ହ୍ୟାଲୋ ପିଲାମାନେ, SP ଏଜୁକେସନର ଆଉ ଗୋଟେ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବହିର ଗଣିତ ଆମେ ଦେଖିବା। ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ସେ ବିଷୟରେ ଆଲୋଚନା ଆମେ କରିବା। ଆମେ ଯାହା ଜାଣିଛୁ, ପୂର୍ବ ଅଧ୍ୟାୟରେ ଆମେ କ'ଣ ଜାଣିଛନ୍ତି? ଆମେ କ'ଣ ଜାଣିଛନ୍ତି? ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା ଯେଉଁଟା, ସେଇଟାକୁ କହୁଛନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ତାହେଲେ ଆମେ ପ୍ରଥମେ ଦେଖିବା ସ୍ୱାଭାବିକ ସଂଖ୍ୟା କ'ଣ। ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା ହେଉଛି 1 ଠାରୁ ନେଇକି 2, 3, 4 ଏମିତି ଅଗଣିତ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ସ୍ୱାଭାବିକ ସଂଖ୍ୟା। ଶୂନ ଯେଉଁଠୁ ବି ମିଶି ଯାଉଛି, ସେଇଠୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି। ଆଉ ପୂର୍ଣ୍ଣ ସଂଖ୍ୟା ଯେଉଁଟା ରହୁଛି, ଏପଟେ ଯେଉଁ ଦେଖାଇ ଦେଇଛି ନେଗେଟିଭ ସଂଖ୍ୟା, ପଜିଟିଭ ସଂଖ୍ୟା, ମାନେ ବିଯୁକ୍ତାତ୍ମକ ସଂଖ୍ୟା, ଯୁକ୍ତାତ୍ମକ ସଂଖ୍ୟା ସହିତ ଶୂନ ମିଶିକି ଯେଉଁଟା ରହିବ, ତାକୁ ପୂର୍ଣ୍ଣ ସଂଖ୍ୟା ଆମେ କହିବା। ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ କରି ଜାଣିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ଶିଖିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରୁଛୁ। ଆସ ସେସବୁକୁ ମନେ ପକାଇବା। ଯେଉଁଗୁଡ଼ା କରାହେଇଛି ସେ ବିଷୟରେ ଆମେ ଟିକେ ଆଲୋଚନା ଏଠି କରିବା। ସେ କହୁଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଦେଖ, ଏଠି ଦେଇଛି +2, +2 ଦେଇଛି। ଦେଖ, ଇଏ ହେଉଛି +2। ଦେଖ, ଏଠି ଦେଇଦେଇ +2, +2 ଦେଇଛି। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ ସେ କହୁଛି। +2, ତାପରେ ଯିବା 3, 1, 2, 3, ମାନେ 5, 5 ହେବ ସେ ସଂଖ୍ୟାଟି। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେବ 5। ତାପରେ ଆସିଗଲା ଦେଖ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କେତେ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି। ଏଇ ଦେଖ, ଏଠି ଦେଇଛି -3, -3 ଦେଇଛି। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି, -3 ଅପେକ୍ଷା 7 ବଡ଼। -3ରୁ ଆମେ ଗଡ଼େଇ ନେଇଯିବା 7, 1, 2, 3, 4, 5, 6, 7। 7 ବଡ଼ ସଂଖ୍ୟା ହେଲେ +3 ହେବ। +3 ହେବ। ଏ ହେଉଛି -3, -3 ଅପେକ୍ଷା 3 ବଡ଼ ସଂଖ୍ୟା ହେଲେ +3 ହେବ। ଦେଖ, -3 ବଡ଼ କେତେ? ବଡ଼ ମାନେ ମିଶାଣ 7, -3 ପ୍ଲସ୍ 7 ହେଲେ କେତେ ହେବ? -3 ପ୍ଲସ୍ 7 ହେଲେ 4 ହେଇଯାଉଛି। ଦେଖ, ଏଠି ଅଛି 4, ଏଠି 4 ଅଛି ସଂଖ୍ୟାଟି, ଏଠି 4 ସଂଖ୍ୟାଟି ଅଛି। ତେଣୁ -3 ଅପେକ୍ଷା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେବ 4। ତାପରେ ଆସିଗଲା କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଅପେକ୍ଷା 7 କମ୍, +4 ଅପେକ୍ଷା 7 କମ୍, +4, +4ରୁ 7 କମ୍। ଏଠି ଦେଖ, ଏଠି ଅଛି, ଏଇଟା +4, +4 ଅଛି, ସେଇଠୁ 7 କମ୍, ତାହେଲେ ଫେଡ଼ାଣ ହେବ। ବାଁ ପଟକୁ ଆମେ 7 କମି କମିକା ଯିବା। ବାଁ ପଟକୁ, ବାଁ ପଟକୁ ଗଲେ 1, 2, 3, 4, 5, +4 ଅପେକ୍ଷା 7 କମ୍, +4 ଅପେକ୍ଷା 7 କମ୍। +4 ଏଠି ଦେଖ, +4 ହେଲେ +4, +4 ହେଲେ +4, 1, 2, 3, 4, 5, 6, 7, 7 କମ୍ ହେଲେ କେତେ ହେବ? -3। +4 ଅପେକ୍ଷା 7 କମ୍, 4, 7 କମ୍, -7 ହେଲେ କେତେ ହେବ? -3। ଏଠି ଦେଇଛି ଏଇ ଜାଗାରେ, ଏଠି -3। ତାପରେ ଆସିଲା 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟା, 0 ଅପେକ୍ଷା 5 ବଡ଼ ସଂଖ୍ୟା। ଏ ଦେଖ, ଏଟା 0, 0ରୁ 5 ବଡ଼ ହେବ। 1, 2, 3, 4, 5। 0ରୁ 5 ହେଲେ କେତେ ହେଉଛି? 0 ପ୍ଲସ୍ 5 ଇକ୍ୱାଲ୍ ଟୁ 7। ତାହେଲେ 0ରୁ 5 ବଡ଼ ସଂଖ୍ୟାଟା ହେଲା 5। ବୁଝିପାରିଲ? ତାପରେ କହିଲା କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍। ଏ ଦେଖ, ଇଏ ହେଉଛି 0, 4 କମ୍ ମାନେ ବାଁ ପଟକୁ ଯିବା। 1, 2, 3, 4। 0 ଅପେକ୍ଷା 4 କମ୍ ହେଲେ 0 ମାଇନସ୍ 4 ହେଲେ -4। ଏଇଟା 0 ଅପେକ୍ଷା 4 କମ୍ ହେଲେ -4 ହେବ। ତାପରେ କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍, ଆମେ -4 କରିଦେଲେ। ତାପରେ କହୁଛି +5 ଅପେକ୍ଷା ସାନ ହେଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଦେଖ, ଏଠି ଏଠି ଦେଇଛି +5, +5 ଠୁ ସାନ ଯିଏ ହେବ, ଆମେ ଜାଣିଛନ୍ତି ବଡ଼ ଯିଏ ହେବ ଡାହାଣ ପଟକୁ ଯିବ, ସାନ ଯିଏ ହେବ ବାଁ ପଟକୁ ଯିବ। ତେଣୁ +5 ଠାରୁ ସାନ ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପଟରେ ରହିବ? ବାମ ପଟରେ ରହିବ, ବାମ ପଟରେ ରହିବ। ବୁଝିପାରିଲ? ତାପରେ ଆସିଲା 6ଟା। ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବ। କ'ଣ କହିଲା? ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8। ଆମେ ଚିହ୍ନଟ କରିପାରିବା। ଏଭଳି ଅଧିକ ସଂଖ୍ୟା ବି ଆମେ ଅନେକ ପାଇପାରିବା। ଉଦାହରଣ ସ୍ୱରୂପ ଆମେ ନେବା -4 ଓ +4 ହେଲା, -4 ଓ +4 ଆମେ ନେଇପାରିବା। ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ଯେମିତି 8 ରହୁଥିବ। କେମିତି ଆଉ ପାର୍ଥକ୍ୟ କେମିତି 8 ହେବ? ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଉଥିବ 8। -4 ପାର୍ଥକ୍ୟ ମାନେ ଆମେ କେତେ ଫେଡ଼ାଣ କରିବା, -4 ଫେଡ଼ାଣ +4 ତାହେଲେ କ'ଣ ହେବ? -4 ଫେଡ଼ାଣ -4 କେତେ? 8। ତାହେଲେ ପାର୍ଥକ୍ୟ 8 ହେଉଛି। ଆଉ ଗୋଟେ ଆମେ ନେଇପାରିବା -3 ଓ 5, -3 ଓ 5। -3 ଓ 5ରେ କ'ଣ ପାର୍ଥକ୍ୟ ଆମେ ଦେଖିପାରିବା? -3 ଆଉ 5, 5 ଫେଡ଼ାଣ -3 କେତେ ଆସିବ? 5 ପ୍ଲସ୍ 3 8 ହେଇପାରୁଛି। ଆଉ କ'ଣ କରିପାରିବା ଆମେ? -6 ଓ 2 ବି ଆମେ ନେଇପାରିବା। -6 ଓ 2, ତାହେଲେ -6 ଆଉ 2 ମଧ୍ୟରେ ପାର୍ଥକ୍ୟ କେମିତି ଜାଣିପାରିବା? -6 ଓ 2, 2 ଫେଡ଼ାଣ ଫେଡ଼ାଣ 6 କେତେ? 2 ପ୍ଲସ୍ 6 8 ହେଇଯାଉଛି। ଏମିତି ବି ଆମେ ପାଇପାରିବା। ଗଲା। ତାପରେ ଆସିଲା -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଓ +2, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ କେମିତି ଜାଣିବା? 2 minus minus 2 plus 3 equal to 5। ତେଣୁ -3 ଓ +2 ମଧ୍ୟ ପାର୍ଥକ୍ୟ ଆସୁଛି 5। ତା ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? -4 ଠାରୁ 3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା, -4ରୁ 3, -4ରୁ 3। ଦେଖ, ଏ ଦେଖୁଛୁ -4, ଏଇଟା -4, -4 ଆସିକି 3 ପର୍ଯ୍ୟନ୍ତ ସଂଖ୍ୟା କେତେ ହେଉଛି? -4ରୁ 3 ପର୍ଯ୍ୟନ୍ତ ସଂଖ୍ୟା 1, 2, 3, 4, 5, 6, 7। ସାତଟି ସଂଖ୍ୟା ହେଉଛି 1, 2, 3, 4, 5, 6, 7। ବୁଝିପାରିଲ? ତାପରେ ଦେଖ, ନିୟ ଦେଖ, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? +4ରୁ -3, +4ରୁ -3। ଏ ଦେଖ, +4, +4, -3, ସେଇ ଏକା। 1, 2, 3, 4, 5, 6, 7। +4ରୁ -3 ପର୍ଯ୍ୟନ୍ତ ବି ସେଇ ସାତଟି ସଂଖ୍ୟା ରହିବ। ତାପରେ 2 ନମ୍ବର ଆମେ ଦେଖିବା। 2 ନମ୍ବର ଗଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତା ଭିତରେ ଆଉ ଅଛି, ଜାଣିଛ କି ବୋଲି ଦୁଇଟା ପଚାରିଛି। -4 ଠାରୁ +3 ପର୍ଯ୍ୟନ୍ତ ହେଲା, -4 ଠାରୁ +3 ପର୍ଯ୍ୟନ୍ତ ଗଲା, +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ଗଲେ ସଂଖ୍ୟା ରେଖାର -4 ଠାରୁ +3 ପର୍ଯ୍ୟନ୍ତ ଘର ଗଣି ଗଣିକା, -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ଗଲେ ସଂଖ୍ୟା ରେଖାର -4 ଠାରୁ +3 ପର୍ଯ୍ୟନ୍ତ ଘର ଗଣି ଗଣିକା ଗଲା, ସେତୋଟି ଘର ପାଇଲେ ଏକକ ଘର ସଂଖ୍ୟା ସେତେ ହେବ। ତାପରେ ସେକେଣ୍ଡଟା କହିଲା, ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟେ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା, ଧନାତ୍ମକ ଯୋଗ କଲେ ଡାହାଣ ଆଡ଼କୁ ଯିବା, ଆଉ ଧନାତ୍ମକ ସଂଖ୍ୟା ବିୟୋଗ କଲା ବେଳକୁ ଆମେ ବାମ ଆଡ଼କୁ ଯିବା। ତାପରେ ଏଠି ଦେଖିବା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସେ +5 ଓ +8 ଯୋଗଫଳ କେତେ? ଅଟୋମେଟିକ୍ କହିଦେଇପାରିବ। +5 +8 ଯୋଗଫଳ କେତେ? +5 +8 କେତେ ହେବ? 13 ହେବ, ହେଲା। ତାପରେ ଗଲା -3 ଓ +8 ଯୋଗଫଳ କେତେ? -3 +8, -3 plus plus 8 ଯୋଗଫଳ କେତେ ଆସିବ? 8 3 ଗଲେ 5। -3 +8ର ଯୋଗଫଳ ଆସିବ +5। ତାପରେ ଦେଖ, -7 +5ର ଯୋଗଫଳ କେତେ? -7 +5ର ଯୋଗଫଳ, -7 +5, -7 +5 କେତେ ଆସିବ? 2 ଆସିବ। କାହିଁକି 7 -7 ଅଛି, 5 ଏଠି କଟିଗଲା, -2 ଆସିବ।
-7 ପ୍ଲସ୍ 5ର ଯୋଗଫଳ ଆସିବ -2, କାରଣ 5 କଟିଗଲା ପରେ ଋଣାତ୍ମକ ଭିତରେ ଆଉ 2, ବର୍ତ୍ତମାନ -2 ଆସିବ ଯୋଗଫଳ। ତାପରେ ସେଟା -4 -7 ଯୋଗଫଳ କେତେ? -4 -7, -4 ମିଶାଣ -7, -4 -7 equal -11। ତାହେଲେ ତାର ହେବ -11। ହେଇଗଲା। ତାପରେ ଓ ମୁଁ କହିଛି +8ରୁ +3 ବିୟୋଗ କର। +8ରୁ +3 ବିୟୋଗ କରିବା। +8ରୁ +3, +8 ମାଇନସ୍ +3 କେତେ ହେବ? 8 minus 3, minus plus minus 8 minus 3 5 ହେବ। +8ରୁ +3 ବିୟୋଗ କଲେ 5 କମିବ। ତାପରେ ଆସ 6 କତିକି ଆସ। 6 କ'ଣ କରିଛି? +7ରୁ +7 ବିୟୋଗ, +5ରୁ +7 ବିୟୋଗ କର। +5ରୁ +7 ବିୟୋଗ କରିବା। +5ରୁ +7 ବିୟୋଗ କରିବା। +5 ବିୟୋଗ କରିବା +7, +5 minus plus minus -1 କେତେ? -2। +5ରୁ +7 ବିୟୋଗ କଲେ ହେବ -2। ବୁଝିପାରିଲ? ତାହେଲେ +7 +12 ବିୟୋଗ କରିବା। +7 +12, +7 ବିୟୋଗ +12 କେତେ ହେବ? 7 minus 12 -5, -5 ହେବ। ତାପରେ +5ରୁ +3 ବିୟୋଗ କରିବା। +5ରୁ +3, +5 minus +3, 5 minus plus minus 2 ହେବ। +5ରୁ +3 ବିୟୋଗ କଲେ 2 ହେବ। -4 +8 ବିୟୋଗ କଲେ କେତେ ହେବ? -4 +8, -4, -4 minus +8 କେତେ ହେବ? -4 minus plus minus -8 କେତେ ହେବ? -12 ହେବ। ତାପରେ ଦେଖ, -5ରୁ -4 ବିୟୋଗ କଲେ, -5ରୁ -4, -5 minus -4, ଏଟା ହେବ କେତେ? -5 minus minus plus ହେବ, +4 equal -1। ତାପରେ ଦେଖ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିପାରିବା କି? ନିଶ୍ଚିତ ଭାବେ ବିୟୋଗ ଆମେ କରିପାରିବା, ବିୟୋଗ କରିପାରିବା। ହେଲା, ହଉ। ତାପରେ ଗୋଟେ କହିଲା, ଶୂନରୁ +8 ବିୟୋଗ କରିପାରିବା କି? ଯଦି ପାରିବା ତେବେ କେତେ ହେବ? ଶୂନରୁ +8 ବିୟୋଗ କରିବା, ହଁ କରିପାରିବା। ଦେଖ କେମିତି କରିବା। ଶୂନ ଫେଡ଼ାଣ +8 ହେଲା, ମାଇନସ୍ 8 ପ୍ଲସ୍ ମାଇନସ୍ ଶୂନ ଫେଡ଼ାଣ 8 ମାଇନସ୍ 8 ହେଲା। ତାପରେ କହିଛି +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ସେଇଆ। +8 ସହ -3 ଯୋଗ କରିବା, +8 ସହିତ -3 ଯୋଗ କରିବା, +8 ଯୋଗ କରିବା କେତେ? -3। +8 ସହ -3 ଯୋଗ କଲେ କେତେ ହେବ? +8 ମାଇନସ୍ ମାଇନସ୍ ହେଇଯିବ, 8 minus 3 equal to 5। +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କଲେ ତାହା। ଏଟା ହେଇଛି 5। +8ରୁ କେଉଁ ସଂଖ୍ୟା ବିୟୋଗ କଲେ 5 ହେବ? +8ରୁ 3 ବିୟୋଗ କଲେ ବି ସେ 5 ହେବ। 8ରୁ 3 ବିୟୋଗ କଲେ ବି 5 ହେବ। ହେଲା, +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ସେଇଆ। +8 ସହ -3 ଯୋଗ କରିବା ଯାହା ହେଉଛି 5। 5। ତେବେ +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା? +8ରୁ -3 ମାନେ 3 ସଂଖ୍ୟାଟା ବିୟୋଗ କରିବା ତାହା ହେବ। ଜାଣିପାରିଲ? ତାପରେ -3ରୁ -4 ବିୟୋଗ କରିବା ଯାହା, -3ରୁ -4 ଦେଖିବା, -3 ବିୟୋଗ -4 ହେଲେ କେତେ ହେବ? -3 plus 4 equal to 1। ତାହେଲେ -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କଲେ ସେଇଆ ହେବ? ଆମର 1 ଆସିବା ଦରକାର। -3 ସହିତ କେତେ ମିଶିଲେ ଆମର 1 ଆସିବ? -3 ସହିତ କେତେ ଆମର ଯୋଗ କଲେ 1 ଆସିବ? -3 ପ୍ଲସ୍ 4 1 ଆସୁଛି, ହେଲେ 1 ଆସୁଛି। ହେଲା, -3 ସହିତ କେତେ ଯୋଗ କରିବା ତାହା, -3 ସହିତ 4 ଯୋଗ କରିବା, ତା ଉତ୍ତର ଆସିବ 4। ବୁଝିପାରିଲ? ଆଜି ଏତିକି କରିବା, ନହେଲେ ଭିଡ଼ିଓ ବଡ଼ ହେଇଯାଉଛି। ତେଣୁ ନେକ୍ସଟ ଅଧ୍ୟାୟରେ ଆମେ ଅଭ୍ୟାସ କାର୍ଯ୍ୟ 1.1 ଠୁ ଆଗକୁ ଯେତିକି ସମ୍ଭବ ଆମେ କରିବା। ଛୋଟ ଛୋଟ ଆକାରରେ ଭିଡ଼ିଓ କରିବା, ବେଶୀ ବଡ଼ ହେଇଗଲେ ବୋରିଂ ଲାଗିବ, ତୁମମାନଙ୍କୁ ଏତେ ଆଗ୍ରହ ଲାଗିବନି ଦେଖିବାକୁ। ତେଣୁ ଛୋଟ ଛୋଟ କରିବା। ତଥାପି ଇଏ ବଡ଼ ହେଇଯାଇଛି। ପାଠଟି କେମିତି କ'ଣ ଲାଗିଲା ମତାମତ ଜଣାଇବ। ମୋ ନୂଆ ଚ୍ୟାନେଲଟି ଚାଲିଛି, ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। କ'ଣ କେମିତି ଆଉ ଟିକେ ପଢ଼େଇଲେ ଉନ୍ନତି ହେଇପାରିବ ସେ ବିଷୟରେ ମତାମତ ଦେବ। ଏତିକି କହି ଭିଡ଼ିଓ ଟିକେ ବନ୍ଦ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।